ତୁ ଜଲ୍ଦି ଆଣ ତ ଚାବିଟା, ଖୋଲ ତ। କାଇଁ ମରିଗଲା ଭଳିଆ ଦେଖାଯାଉଛି, ହଲଚଲ ହଉନି ତ। ଜଲ୍ଦି ଜଲ୍ଦି ଖୋଲ ତ, ଜଲ୍ଦି ଖୋଲ। ହେଇଛି ନା?
ମରିଯାଇଛି।
ଏ ଭଗବାନ! ଏ ସେଟ୍ ୟାର। ଏତେ ବର୍ଷା ହଉଛି, ସେଇ ତଳେ ଏଇଠି ଆସିକି ରହିଲେ ହବନି ନା ତମକୁ? ତ ବର୍ଷା ହଉଛି, ଓଦା ହେଇଯିବ, ଭିଜିଯିବ ପରା ବାବା। ତମେ କାହିଁ ଯାଉଛ ସିଆଡ଼େ? ହଁ, ତ କେତେ ବଡ଼ ହେଇଯାଇଛି ଦେଖି ଇଏଟା। ଏଟା କେମିତି ବଢି ଯାଇଛି ଦେଖିଲୁ ନା? ହଁ, ଏବେ ବାଜିଛି ସକାଳ 6ଟା। ଦେଖ, ସମସ୍ତଙ୍କୁ ଖୋଲି ଦେଇଛି, ସମସ୍ତେ ଏଇଠି ଖାଉଛନ୍ତି, ଚରୁଛନ୍ତି। କିଙ୍ଗ କି ଦେଖନ୍ତୁ ତ, କିଙ୍ଗ ଏଇପଟକୁ ତୁ ଆସିଥିଲା। କିଏ କହିଥିଲା ଏପଟକୁ ଆସିବାକୁ? କିଏ କିଏ କହିଛି ଆସିବାକୁ? ଏପଟେ ଘାସ ଖାଇବାକୁ ସେ ଦୁଇଟା ପଳେଇ ଆସନ୍ତି। କାହିଁ ସେପଟୁ ଯାଇଥିଲୁ? ଯା, ପଳା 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 ପଳା, ଜଲ୍ଦି ପଳା, କୁକୁର ଖାଇଦେବେ, ପଳା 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 ପଳା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ସକାଳ 7ଟା ବେଳୁ ଗୋଟେ ଅଣ୍ଡା ଦେଇଦେଇଛି। ଏଇଟା ତ ବ୍ରଏଲର ଅଣ୍ଡାଟା ମୁଁ ରଖିଛି ଜାଣିକି ତାକି ଏଇ ଅଣ୍ଡାଟା ଦେବ ବୋଲି। ଦେଖନ୍ତୁ, ସକାଳୁ ସକାଳୁ 6ଟା, 6:30 ବେଳେ ଆଜି ଅଣ୍ଡା ଦେଇଛି। କାଲି ଗୋଟେ ଦିନ ସେ ଦେଇ ହିଁ ନାହିଁ, ଯାହାଫଳରେ ଆଜି ଦେଇଦେଲା ଯେତେ ଜଲ୍ଦି। ତୁମେ ଅଣ୍ଡା ଖାଇବ କିରେ? ଅଣ୍ଡା ଖାଇବୁ? ତୁ ତ ଅଣ୍ଡାଠୁ ବି ବଡ଼। ଦେଖ କେତେ ବଡ଼ ଅଣ୍ଡାଟା, ଭାଙ୍ଗି ଖାଇଦେବୁ? ନାଇଁ ଭାଇ, ଆମର ଛୁଆ ହବ ହେଲା। ଆମର 4ଟା ହେଲାଣି, ତିନି, ଏ ଗୋଟେ ଚାରି। ସାର୍ ଆମର ଚେକଅପ୍ କରିବାକୁ ଆସିଛନ୍ତି ଦୁଇ ଜଣଙ୍କର, କେମିତି ଅଛନ୍ତି, ଠିକ୍ ଅଛନ୍ତି ନା ନାହିଁ। ହଁ ସାର୍, ଡକ୍ଟର ସାର୍ ଆସିଛନ୍ତି, ଚେକଅପ୍ ହେଇଗଲା। ଏ କାଳୁ, ତୋର କିଛି ହେବନି, ବୁଝିପାରିଲୁ ନା? ସବୁ ଠିକ୍ ପୁରା, ତୁ ପୁରା ବିନ୍ଦାସ। ହଁ, ତୋର କିଛି ତୁ ତୋତେ ତୁ ଲାଇଫ୍ରେ ତୋର କିଛି ବି ହେବନି, ବୁଝିଲୁ ନା? ହେଲା, ଆ ଆ ଆ ପଳେଇଆ ଚା, ଛାଡ଼ ଛାଡ଼ ଛାଡ଼। ଇଞ୍ଜେକ୍ସନ୍ ଆଉ ଦୁଇଟା ଛାଡ଼ ଦେଇଦେବେ, ତୋର ଠିକ୍ ହେବ। ହେଲା, ଦେଖୁନ ଆପଣ ସେଥିରେ କେମିତି ଲାଗୁଛି। ତୁ ଜଲ୍ଦି ଆଣ ତ ଚାବିଟା, ଖୋଲ ତ। କାଇଁ ମରିଗଲା ଭଳିଆ ଦେଖାଯାଉଛି, ହଲଚଲ ହଉନି ତ। ଜଲ୍ଦି ଜଲ୍ଦି ଖୋଲ ତ, ଜଲ୍ଦି ଖୋଲ। ମରିଗଲା ଦେଖାଯାଉଛି। ଆରେ, ଆମେ ତାକୁ ତ ରଖିକି ଯାଇଥିଲୁ ସକାଳଟାରୁ, ଏମିତି ଦେଖାଯାଉଛି ଏତେ। ଏଠି ୟାର ବହୁତ ପେନ୍ ସହିପାରୁନି ବୋଧେ। ଦେଖିଲି ଦେଖିଲି, ଦେଖିଆ, ହେଇଛି ନା?
ମରିଯାଇଛି।
ଏ ଭଗବାନ! ଏ ସେଟ୍ ୟାର। ବହୁତ ଟ୍ରାଏ କଲି ସାଙ୍ଗମାନେ, କିନ୍ତୁ ବଞ୍ଚେଇ ପାରିଲିନି। ତା ଗୋଡ଼ଟା ଯେହେତୁ ଭାଙ୍ଗି ଯାଇଥିଲା, ମା ବାପା ଥିଲେ କେମିତି କ'ଣ ଖାଇବାକୁ ଦେଇକି କେମିତି, ମୁଁ ତ ବହୁତ ଟ୍ରାଏ କଲି। ବାହାରୁ ଝିଣ୍ଟିକା ବି ବଗେରା ବଗେରା ବି ଆଣିକି ଦେଇଥିଲି। ଆମ୍ବ, କାରଣ ମୁଁ ଦେଖିଛି ଏଭଳିଆ ଚଢ଼େଇ ଆମ୍ବ ବି ଖାଆନ୍ତି, ଆମ୍ବ ବି ଦେଇଥିଲି, ସପୁରୀ, ସବୁ କିଛି, ମାନେ ଫଳମୂଳ ପ୍ଲସ୍ ଝିଣ୍ଟିକା ବି ଆମେ ଗୋଟେ ଦୁଇଟା ଆଣିକି ଦେଇଥିଲୁ। କିନ୍ତୁ ଅନଫର୍ଚୁନେଟଲି ପୁରା ଭାଙ୍ଗି ଯାଇଛି। ତାକୁ ଆମେ ତାକେ ଏଠି ତ ଡକ୍ଟର ଆକ୍ସେପ୍ଟ ବି କଲେନି, ଯେହେତୁ ଆମେ ତାକୁ ଏଇ ଟାଇପ୍ର ଗୋଡ଼ରେ ମାନେ ବାଡ଼ି ଦେଇକି ସିଧା କରିବାକୁ ଚେଷ୍ଟା କରିଥିଲୁ। କରିପାରିବା, ଆମେ ତ ଚେଷ୍ଟା ହିଁ କଲୁ, ଆଉ ଯାହା ଉପରବାଲା କଥା। ନା ଏଇଠି ଡକ୍ଟର ସାହାଯ୍ୟ କଲେ, ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାହାଯ୍ୟ କଲା, ନା କିଛି କଲା। ଆମ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସବୁ କିଛି କରୁଛି ପଶୁପକ୍ଷୀଙ୍କ ପାଇଁ, ଗୋଟେ ଡକ୍ଟର ବା ଗୋଟେ ମେଡ଼ିକାଲ ଆକ୍ଚୁଆଲି ମାନେ ଠିକ୍ କରିବା କଥା। ଯେଉଁଟା ଯଦି ଇମର୍ଜେନ୍ସି କେସେସ୍ରେ ଯଦି ମଣିଷର ଗୋଡ଼ ହାତ ଭାଙ୍ଗି ଯାଉଛି, ତାଙ୍କ ପାଇଁ କିଛି ଅଛି, ତାହେଲେ ଜୀବଜନ୍ତୁଙ୍କର ଗୋଡ଼ ହାତ ବୋଲେ ଦେଖି କାହିଁ ଯାଉନାହାନ୍ତି? ଆ ପାଇଁ ଆକ୍ଚୁଆଲି ସମସ୍ତେ କିଛି ନା କିଛି କରିବା କଥା। ମୁଁ ଏକୁଟିଆ ଫେସ୍ କରୁନି ବୋଧେ, ସମସ୍ତେ ଫେସ୍ କରୁଛନ୍ତି। ଦେଖ କୁଞ୍ଚଡ଼ି ଯଦି ମେ ବି ତାକୁ କିଛି ଠିକ୍ସେ ଟ୍ରିଟମେଣ୍ଟ କରିଥାନ୍ତେ, ହେଇଥାନ୍ତା। ସେମାନେ ଖାଲି ମେଡ଼ିସିନ ଲେଖିଦେଲେ ଆଉ ଟଚ୍ ବି କଲେନି, ଯା ଏଇଟା ଦେଇଦେବ, ଠିକ୍ ହେଇଯିବ। ଏଇଟା ଗୋଟେ କଥା? ଆରେ ଜୀବଜନ୍ତୁ ତ ମାନେ ଗୋଟେ ଜୀବ ଯଦି କେହି ଗୋଟେ ଘରେ ଆଣିକି ରଖିଲା ମିଟୁଟେ, ତା ଘରେ ଆସି ପଶିକି ଆମକୁ ଛାଡ଼ିଦିଅ, ଆମେ ତାକୁ ନେଇଯିବୁ, ଜେଲ୍ କରିଦେବୁ, 7 ବର୍ଷ ଜେଲ୍, ଏତେ ଫାଇନ୍, ଇଏ ବଗେରା ବଗେରା। କିନ୍ତୁ ଜୀବଟା ମରିଗଲା ବେଳକୁ ନେଇକି ଯେତେବେଳେ ଯିଆଯାଉଛି ଡକ୍ଟର ପାଖକୁ, ଦେଖିବାର ନାଁ ନାହିଁ। ମାନେ କି ସିଷ୍ଟମ୍! ସକାଳୁ ସକାଳୁ ଏ ପାଗଳମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଭଲ ଲାଗିଲାନି ଚଢ଼େଇଟାର ଏମିତି ହେଲା, ଆମେ ରଖିଲୁ, ଆମ ପାଖକୁ କାହିଁକି ଆସିଲା? ମନଟା କାହିଁକି ଭିତରେ ଭିତରେ କିଛି ଭଲ ଲାଗୁନି। ଜାଣି ମୌଜ ହି ମୌଜ, ଖାଇବା ମାନେ ନେକ୍ସଟ ଲେବୁଲର, କିଛି ଛାଡ଼ୁନାହାନ୍ତି, ସବୁ ଧ୍ୱଂସ କରିଦେଉଛନ୍ତି ଖାଇକି। ଖାଅ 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 ଖାଅ, ଆଉ ଦରକାର ହେଲେ ଆହୁରି ଦିଆଯିବ, ହେଲା? କିନ୍ତୁ ଖାଅ ତମେ, ଖାଇକି ଖାଇକି ଆମର ବଂଶ ବିସ୍ତାର କରି ଘର ପୁରା ଫୁଲ ଫୁଲ କରିଦିଅ, ହେଲା? ଭାଇଟି ମୋର ଆଣିକି ଦେଇଥିଲା ସେଇ ଚଢ଼େଇଟି କାଲି। ଆମେ ଦେଖ କେତେ ଚେଷ୍ଟା କଲେ, ରେସ୍କ୍ୟୁ କଲେ, ଖାଇବାକୁ ଦେଲେ, ସବୁ କଲେ, ଫିର୍ ବି ଦେ। ଆଉ କ'ଣ କରିବା? ଦେଖିବା ଆକ୍ଚୁଆଲି କେମିତି ଭାଙ୍ଗିଥିଲା, ଦେଖିବା। ତ ବ୍ୟାଣ୍ଡେଜ୍ କରିଥିଲୁ, ଏ ପିଲାଟି ଛୁଆଟି ଆମର ବ୍ୟାଣ୍ଡେଜ୍ କରିଥିଲା ତାର। ଦେଖିବା, ମାନେ ଏଇଠୁ ଭାଙ୍ଗି ଯାଇଥିଲା ପୁରା ନା?
ପୁରା ସେଇଟା।
ଏ ହେ, ଏଇଟା ହଲୁଥିଲା ନା? ଦେ ଛାଡ଼, ତାକୁ ପୋତି ଦେବା, ଚାଲ ଛାଡ଼। କ'ଣ କହୁଥିଲା, ତା ମାଆକୁ ବି ମାରି ଦେଇଛନ୍ତି?
ହଁ, ପୁରା ତା ମାଆକୁ ବି ମାରି ଦେଇଛନ୍ତି।
ତା ଘର ଭାଙ୍ଗି ଦେଇଛନ୍ତି?
ହଁ, ପୁରା।
ମାନେ ଇମାଜିନ୍ କରନ୍ତୁ କେଉଁ ଧରଣର ବାଳୁଙ୍ଗା ଛୁଆ। ଏଇ ଗୁଲର ଯେଉଁ ମାରନ୍ତିନି, ତାଙ୍କ ଖୁସି ପାଇଁ ଗୋଟେ ଜୀବକୁ ମାରିଦେଲେ, ତା ମାଆକୁ ବି ମାରି ଦେଇଛନ୍ତି। ଇଏ କାଲି ଏଠୁ ଦେଲା ପରେ ତମେ ଯାଇ ପଚାରିଲ ତାକୁ?
ଆଜ୍ଞା।
ତ କ'ଣ କହିଲେ?
କିଛି ନାହିଁ, ତା ମାଟା ନଥିଲା ଭାଇ, ସେଟାକୁ ବି ମାରି ଦେଇଛନ୍ତି ବୋଧେ କହିଲେ।
କହିଲା?
ଆଜ୍ଞା।
ସେଇଟା ନାହିଁ, ସେଇଟାକୁ ବି ମାରି ଦେଇଛନ୍ତି?
ତାକୁ ବି ମାରି ଦେଇଛନ୍ତି।
ଦେଖିଲ କେତେ ବିଚରା ଚଢ଼େଇ, କେତେ ସୁନ୍ଦର ହେଇଥାନ୍ତା, କେତେ ଜଙ୍ଗଲରେ ତାର ଉଡ଼ିଥାନ୍ତା, ତାର କେତେ ବଢ଼ିଆ ଉଡ଼ନ୍ତି ଏମାନେ ନା, ବହୁତ ସ୍ପିଡ଼ ଉଡ଼ନ୍ତି, ସମସ୍ତଙ୍କ ଘର ପାଖରେ ବୁଲନ୍ତି। ଛାଡ଼, ତା ଭାଗ୍ୟରେ ଏତିକି ଲେଖା ହେଇଥିଲା, ଆମେ ଆଉ କ'ଣ କରିପାରିବା?
ଡକ୍ଟର ଯଦି ହେଲ୍ପ କରିଥାନ୍ତେ, ମେ ବି ହେଇଯାଇଥାନ୍ତା। ସିଏ ବି ଛାଡ଼। ଆଉ ଟିକେ ଭିତରେ ଆଗରେ ଖୋଲିଦେ, ହେଲା। ଏଇଟା ତ କେତେ ମାନେ ଗ୍ରାମ, ଗୋଟେ ଗ୍ରାମରେ ଦେଖ, ଜୀବଜନ୍ତୁକୁ ଛୁଆଟି କେତେ ଭଲ ପାଏ, ଚପଲ ଖୋଲିକି ପୋତୁଛି। ହଉ ଛାଡ଼, ତ ବନ୍ଦ କରି ପୋତି, ଆଉ କ'ଣ କରିବା? ତା ଭାଗ୍ୟରେ ଏତିକି ଥିଲା, ଆମେ ଆଉ କ'ଣ କରିବା? ଆମେ ତ ଚେଷ୍ଟା କଲେ ବଞ୍ଚିବା ପାଇଁ ହେଲା, ଆଉ କ'ଣ କରିପାରିବା? ଆସ, ମନ ଦୁଃଖ କରନି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମନ ଦୁଃଖ ଯେତେ ରହିବ ସେଠି ସେତେ ମନ ଦୁଃଖ। ପଳେଇ ଆସ। ତମେ ଦି ଜଣ କେବେଠୁ ସାଙ୍ଗ ହେଇଗଲାଣି, ସାଥୀ ହେଇକି ବସିଛ? ଏବେ ଚଢ଼ିଗଲା, ମରିଗଲା, ମରିଗଲା। ତୁ ତାପରେ ଚଢ଼ି ଯାଉଛୁ, ସେ ମରିଯିବ ବେ ରାଣୀ। ତ ଏତେ ବାଳୁଙ୍ଗା ଏମାନେ ତ। ସେ ଚଢ଼େଇଟା ପୋତା ହେଇଥିଲା, ତାକୁ ଦେଖ କେମିତି ସେଠି ଖୋଳିକି ନେଇଯାଉ। ତାକୁ ଧର ତ, ଧର। ଏଇଟା ହାରାମି ଏଇଟା। ଧ ତାକୁ, ଧ ତାକୁ, ଧ ତାକୁ, ଧ ଧ ଧ ତାକୁ, ଧର। ଧରଲୁ, ଧରଲୁ ନା? ତା ପାଟରୁ ନେଇ ତୁମେ ମାନେ କିଛି ତୁମକୁ ଜଣାପଡ଼ୁନି? ଏତେ ସାରା ମାନେ ମିଶିକି ଗୋଟେ ତାକୁ ସେ ଇଏଟାକୁ ମାନେ ଧରିକି ନିଏ ହେବା। ଦେଖ ବା ଭଗବାନ, ତାକୁ ସେପଟେ ସେ ଆରପଟେ ନେଇକି ପୋତିକା ତ ଚାଲ, ଆରପଟେ ପୋତିକା। ମାନେ କି ଅଇଲୁ, ଅଇଲୁ, ଏଠିକି ଅଇଲୁ। ଏଇ ତତେ ମିଳୁନି? ଅଇଲୁ, ଅଇଲୁ, ଏଠିକି ଅଇଲୁ। ଖାଇବା ତତେ ଦିଆଯାଉନି? ଦିଆଯାଉନି ଖାଇବା? ହଁ, ଏଠିକି ତ, ଏଠିକି ମାରି ପକେଇବି ଜାଣିଛୁ ନା? ବସି ତାକୁ ସେ ଛୋଟିଆ ଛୁଆଟା ପୋତାଏ, ତାକୁ ଆଣିକି ଖାଇଲେ ଏଠି। କ'ଣ କହିବି, ସେ ତ ଜୀବଜନ୍ତୁ, ସେ ଖୋଳିକି ଖାଇବା ଲୋକ, ତାଙ୍କୁ ତ ଗୋଟେ ଖାଇବା ମିଳିଯାଇଛି। ତ ସେ ପଛଆଡ଼େ ପଛ, ପଛଆଡ଼େ ପୋତ ତାକୁ, ସେପଟେ ଆର ପଟରେ ପୋତି ଦେ, ଆର ପଟରେ ନେ, ପୋତି ନେ, ଏଇଟା ନେ, ଏଇଟା ନେ। ହଁ, ସେଇଠି ପୋତି ଦେଇଛି। ଆଉ ସେପଟକୁ ଯାଇପାରିବ ନା ବାଉଣ୍ଡ୍ରି ଆର ପଟକୁ ନା ଆଣିପାରିବେ? ମାନେ ଏତେ ଡହରା ଗୁଡ଼ାକ ଏଗୁଡ଼ାକ କହିଦେଲୁ ତ। ହଉ, ପୋତି ପଳେଇଆ। ମାନେ ବିଶ୍ୱାସ କରିବେନି, କେଉଁଠୁ ପାଇଲେ ତାକୁ, କେମିତି ପାଇଲେ। ମୁଁ ଆସିଲା ବେଳକୁ ଦୌଡ଼ୁଛନ୍ତି ସମସ୍ତେ, ତାଙ୍କ ଭିତରେ ଗୋଟେ ଲଢ଼ାଇ ଚାଲିଛି। ଗୋଟେ ମିଳିଯାଇଛି ଗୋଟେ ଟ୍ରିଟ୍, ସେମାନେ ବି ଯିବ, ସେ ମୋତେ ଜୀବଜନ୍ତୁ ଖାଇକି ହିଁ ବଞ୍ଚନ୍ତି, ତାକୁ ଆଉ କ'ଣ ବି ଗାଳି କରିପାରିବା। ଖୋଳି ଦେଇଛନ୍ତି ନା? ହଁ, ଦେଖ ତ, ମାନେ ଏତେ ଖୋଳିକି। ବର୍ଷା ଆଜି ପ୍ରବଳ ବର୍ଷା ୟାର, ଦେଖନ୍ତୁ କେତେ ବର୍ଷା। କିକ୍ୟୁ ଗ୍ୟାଙ୍ଗ ପାଗଳ, ତମେ ଏଠି କାହିଁ ବସୁଛ? ହଁ, ତମେ ଏଇଠି ଭିତରେ ଦେଖୁନ, ବର୍ଷା କେଡ଼େ ଜୋର ହେଉଛି। ତ ଓଦା ହେଲେ ଦେହ ଖରାପ ହେବ କି ନାହିଁ? ଏକରେ ଚାଲ ଚାଲ, ଆଗ ଭିତରେ ଚାଲ। ଆ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଭିତରକୁ ଚାଲ। ଏତେ ବର୍ଷା ହେଉଛି, ସେଇ ତଳେ ଏଇଠି ଆସିକି ରହିଲେ ହବନି ନା ତମକୁ? ତ ବର୍ଷା ହେଉଛି, ଓଦା ହେଇଯିବ, ଭିଜିଯିବ ପରା ବାବା। ତୁମେ କାହିଁ ଯାଉଛ ସିଆଡ଼େ? ହଁ, ପାଗଳ ଦଳ ଯାଉ। ଏଇ ତାଙ୍କୁ କାଳୁ, ତାଙ୍କୁ ରାଗିବୁନୁ, ସେଇଠି ଥାନ୍ତୁ ହେଲା। କଣରେ ପକେଇଦେ ତାକୁ, ଆଉ ବର୍ଷା ହବ ହେଲେ ସେ ଓଦା ହବ, ତଳେ ଆଉ ଶୋଇପାରୁନି, ସେ ସେଇଟାରେ ଶୋଉ ହେଲା। ପିଟୁର ଆମର ସେଇଟା ଆକ୍ଚୁଆଲି। କ'ଣ ରେ, କେମିତି ଅଛ? ବର୍ଷାରେ ସବୁ ଠିକ୍ ଠାକ୍? ଆଜିକି ହେଇଗଲାଣି 5-6 ଦିନ ହେଇଗଲାଣି, 5 ୟା 6 ଦିନ ହେଇଗଲାଣି। ମାନେ ଅଣ୍ଡାରେ ବସିବାରେ ଆଉ କିଛି ଦିନ, ଆଉ 10-12 ଦିନ, 18-19 ଦିନ ପରେ ସେମାନେ ଛୁଆ ଦେବେ। ମୁଁ ଗୋଟେ କଥା ଆକ୍ଚୁଆଲି ସାଙ୍ଗମାନେ ସତରେ ବୁଝିପାରୁନି। ଏଠି ଗୋଟେ ବସା ଅଛି, ଦେଖନ୍ତୁ, ତା ଭିତରେ ତିନିଟା ନା ଚାରିଟା, ତିନି ଚାରିଟା କେତେ ଅଣ୍ଡା ଅଛି। ଫିମେଲଟା ବି ବସୁଛି ଆଉ ଗୋଟେ ମେଲ୍, ଏଇ ତିନି ଜଣ ତାକୁ ସେ ଅଣ୍ଡାଟାକୁ ଦେଖ, ଏ ତିନି ଜଣ ସେଇ ଅଣ୍ଡାଟାକୁ ସେକୁଛନ୍ତି। ମୁଁ ବୁଝିପାରୁନି, ମାନେ ଦୁଇଟା ଫିମେଲ୍ ଗୋଟେ ମେଲ୍, ଏଟା ତ ମାନେ କ'ଣ ମୁଁ ବି ବୁଝିପାରୁନି। ସେଇ ତିନି ଜଣ ହିଁ, ଏଇ ତିନି ଜଣ ସେ ଅଣ୍ଡା ଗୁଡ଼ାକୁ ସେକୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ସିଏ ଗୋଟେ, ଇଏ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ପାଖରେ ଉଡ଼ୁଛନ୍ତି ପାଖରେ। ଏଇ ଜଙ୍ଗଲ ଚଢ଼େଇ ଏଇ ଟାଇପ୍ର ଚଢ଼େଇଟା ଥିଲା, ପୁରା ଡିଟୋ ଏଇ ଟାଇପ୍ର। ଏଇଟା ଉଡ଼ିଗଲା, ଉଡ଼ିଗଲା। ଦୂରରୁ ଏତେ ସୁନ୍ଦର ଦେଖାଯାଉଛନ୍ତି ହେଲା। ମୁଁ ଯେ ଯେମିତି ଯିବି ସେ ସେମିତି ପଳେଇବ ହେଲା। ଇଏ ଚେରିଟା ରହିବ, ଲିଚିଟା ପଳେଇବ। ଏଇ ପଳେଇଲା, ଦେଖିଲ ନା? ତୁ ମୋତେ ଡରୁଛୁ କିସ ପାଇଁ? ଏ ରିଲ୍ ଚେରି, ତୋ ସାଙ୍ଗ ଟିକେ କହୁନୁ, ସେ ମୋତେ ଡରିବନି। ହଁ, ତୁ କିସ କରୁଛୁ ଏଠି? ତୁ କିସ କରୁଛୁ? ଆର ମୁଁ ଦରକାର, ମୁଁ ଯୋଉଠି ଯିବି ସେ ମୋ ସାଥିରେ ଯିବ। ମୋତେ ମାରିବି ଜାଣିଛୁ ନା? ଏଇ ଦୁଇଟା ହିଁ ଯାହା ମ୍ୟାଚୁର ହେଇଛନ୍ତି। ଆଉ ରହିଲା ଲିଚି ଚେରି, ତ 2-3 ମାସର ଛୁଆ ଜମା, ଇଏ ତ ମ୍ୟାଚୁର ହେଇନାହାନ୍ତି। ଇଏ ତ ଲବାଡ଼ ବି ହେଇନାହାନ୍ତି। ଆଉ ଲବାଡ଼ ବି 2-3 ମାସ ହେଲା ଜମା ଆଣିଛି, ସେତେବେଳେ ଛୁଆ, ଏବେ ଏବେ ତାଙ୍କର ଜଷ୍ଟ କଲର୍ ଆସୁଛି, ତ ସିଏ ବି ହେଇନାହାନ୍ତି। ଆଉ ଯାହା ଏଇ ବଜିସ୍ ଗୁଡ଼ାକ ଦେବେ। ସେ ବଜିସ୍ଟା ମୁଁ ଦେଖୁଛି, ତାର କ'ଣ ହେଇଛି କହିଲେ, ତାର ଥଣ୍ଟଟା ଛୋଟବେଳୁ ବଢ଼ିଯାଇଛି, ବହୁତ ବଢ଼ିଛି, ଖାଇବାରେ ଅସୁବିଧା ହେଉଛି। ତାକୁ ଧରିକି ଚାଲ ସାଇଜ୍ କରିଦେବା। ମାନେ ତାର ମାନେ ଏତେ ବଡ଼ ବଢ଼ିଯାଇଛି। ଇଏ କାମୁଡ଼ି ବି ପାରିବନି, କାହିଁକି ତାର ଏତେ ବଡ଼ ଦେଖ ତ, କେତେ ବଡ଼ ହେଇଯାଇଛି ଦେଖି। ଏଟା କେମିତି ବଢ଼ିଯାଇଛି ଦେଖିଲୁ ନା? ହଁ, ଏଟା ନେଲକଟରଟା ମୁଁ ଆଣିଛି। ଚାଲ ଆକୁ ବାହାରେ ସେଇ ଏଇଟା କାଟିଦେଲେ, ୟାକୁ କେତେ କାଟିବାକୁ ପଡ଼ିବ, କ'ଣ କାଟିବାକୁ ପଡ଼ିବ ସେଇଟା ବି ଜଣା ନାହିଁ। ଖାଇ ବି ପାରୁନଥିବ ଠିକ୍ ସେ ନା ଖାଉଥିବ? ଖାଇପାରୁଥିବ ଇଏ?
ନାଇଁ, ଖାଇପାରୁନଥିବ।
ହଁ? ଏବେ ଦେଖନ୍ତୁ, କାମୁଡ଼ି ପାରୁନଥିଲା, ମୋତେ କାମୁଡ଼ି ଦଉଛି। ବାବା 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 ବାବା, ତତେ ଭଲ କଲି ଏଇଥିପାଇଁ କି ହେଲା। ତା ଦେଖନ୍ତୁ କେତେ ବଡ଼ଟା ଥିଲା, ଏବେ କେତେ ଛୋଟ। କାମୁନି, କାମୁନି, ପୁରା ସାଇଜ୍ କରିଦେଲି ଏବେ। ଏବେ ସେ ପୁରା ପରଫେକ୍ଟଲି ଖାଇପାରିବ ହେଲା। ଏ ଛୋଟ ଛୁଆଟା ମେ ବି ଖାଇ ଆସି। ଆଉ କାମୁଡ଼ିବୁନୁ, କାମୁଡ଼ିବୁନୁ, ପଳା ପଳା, ଦେଖି ଯା, ଯିବୁନୁ କି? ଆରେ ଆରେ, ତୋତେ ଦେଖ, ଉଡ଼ି ବି ପାରୁନି ଠିକ୍ ସେ, ଉଡ଼ି ବି ପାରୁନି ଛୋଟିଆଟା। କାମୁନି, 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 କାମୁନି ହେଲା, କାମୁନି, କାମୁନି, ତୁ ଶୁଣ, କିଛି ଅସୁବିଧା ହେବନି ତୋର ହେଲା। ବାଏ ବାଏ। ପୁରା ରେଡ଼ି ତ ସେ, ପୁରା ଠିକ୍ ହେଇଗଲା। ବର୍ଷା ହେଇଛି, ଏକାଥରେ ଆକୁ ଟିକେ ଝାଡ଼ୁ କରିଦେବା, ଇଏ ବି ପୁରା ଠିକ୍ ହେଇଯିବ। ବାହାରକୁ ଯାଅ, ମୁଁ ତମ ଘରଟା ସେଠି ପଳେଇଲେଣି, ମୁଁ ତମ ଘରଟା ସଫା କରିଦିଏ। ଯାଅ, ଚାଲ, ତମେ ନେଇକି ବାହାର ଯାଅ, ବାହାରୁ ପଳା ପଳା, ଚାଲ ଚାଲ ଚାଲ, ଗେଟ୍ ଆଉଟ୍, ଚାଲ ପଳା, ଚାଲ।
ଚାଲ। ଏମାନଙ୍କ ସାଥିରେ ଦେଖନ୍ତୁ ଗୋଟେ ବାହାରିଆ ଦେଶୀ ପାରାଟା, ସେଇଟା ହେଲା, ସେଇଟା ଖାଉଛି। ତାକୁ ମୁଁ ଆକ୍ଚୁଆଲି ହଇରାଣ କରୁନି ଜାଣିକି, ମୁଁ ତାକୁ ଯିବାକୁ ବି କହୁନି। ତାର ଏକ ତ ଚୁଟି ଛିଡ଼ି ଯାଇଛି କେମିତି, ବଟ୍ ସିଏ ଦୁଇଥର ଏ ଖାଇବା ଭିତରେ ଦୁଇଥର ଆସିଲାଣି, ଦୁଇଥର ସେଇଠି ତାର ହାଣ୍ଡି ଅଛି ହେଲା, ସେଇଠି ତାର ଛୁଆ ଅଛି, ଏଇଠି ତାର ଛୁଆ ଅଛି ହେଲା। ଯାଉଛି ଜଲ୍ଦି ଖାଇବାକୁ ଦେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ପୁଣି ଆଉ ଥରେ ଖାଇକି ପୁଣି ଥରେ ପଳଉଛି, ସେଇଠି ବସୁଛି। ଏବେ ତାଙ୍କ ଘର ହେଇଗଲା ସଫା, ଏମାନେ ଏବେ ବାହାରେ ଖାଉଛନ୍ତି ହେଲା। ଆଉ ଏ ଦୁଇଟା ପେୟାର ତାଙ୍କର ବୁଲୁଛନ୍ତି, ସେ ଦୁଇଟା ପେୟାର ତାଙ୍କର ସେ ମସ୍ତି ନେଉଛନ୍ତି, ବୁଲୁଛନ୍ତି। ଦେଖନ୍ତୁ କେମିତି ଇଏ ଗୋଟେ ଫୁଲ, ଇଏ ହେଉଛି ତାର ପାଖୁଡ଼ା। ଆଉ ଇଏ ତ ଆସୁଛି ଯାଉଛି, ଖାଇଦେଇକି ପଳଉଛି ସାଙ୍ଗେ ସାଙ୍ଗେ ନେଇକି ତା ଛୁଆ ପାଇଁ। ଖାଇଦେ ଖାଇଦେ। ମୁଁ ତ ତୁ କ'ଣ କରୁଛୁ ସେଗୁଡ଼ା? ସେଗୁଡ଼ା କେଉଁଠୁ ଆଣିଲୁ? କ'ଣ ସେଗୁଡ଼ାକ? ହେଁ, କେଉଁଠି ଥିଲା ସେଗୁଡ଼ା? କ'ଣ ଆଣିଛୁ ଏଇଟା? କେଉଁଠୁ ପାଇଲୁ? କେଉଁଠି, କାହା ଘରେ? ବାବା, କାହାର କ'ଣ ହେଇଥିବ ଏଇଟା? କ'ଣ ଏଇଟା? କ'ଣ ହେଇଛି ବି ଏଗୁଡ଼ାକ? ରାସ୍ତାରେ ଉପାଡ଼ିକି ଫିଙ୍ଗିଥିଲେ। ଇଏ ଭାଇ, ଇଏ କି ଟାଇପ୍ର ପିଆଜ ବି ତ ଡେଞ୍ଜର ପିଆଜ। ଏଟା କି ଗଛ? ନା ନା, ଗଦ ଗଛ ନୁହଁ ଏଇଟା, ଆଉ ଗୋଟେ କ'ଣ ଏଟା। ରାସ୍ତାରେ କିଏ ଉପାଡ଼ିକି ପକେଇଥିଲା? ପକା ତ, କାହା ଘରୁ ଉପାଡ଼ିକି ଆଣିନୁ? ତୋର ଯେ ଚୋରି ଗୁଣ ଅଛି ଯେ, ଘାସ ଚୋର। ମାନେ ଲୋକମାନେ କ'ଣ ଚୋରାନ୍ତି, ଇଏ ଆମର କ'ଣ ଚୋରିବ ଜାଣିଛୁ ନା? ଘାସ, କାହା ଘର ମକା, କାହାର ଇଏ। ଇଏ ପୁଣି କୋଉଠୁ ଆଣି ଆସିଛି? ମୋତେ କିଏ ଗାଳି କରିବ ତ ବେକଟା ମୋଡ଼ିବି ହେଲା। ଖାଇବେନି ବାବା, ସେଗୁଡ଼ା ଖାଇବେନି ସିଏ। ମୁଁ କହୁଛି ଖାଇବେନି ନା। ଖାଇଲେ? ହଁ, ଏ ଭାଇ, ଆଜି ତମ ଭଲ ଲାଗୁଛି ଏଠି ବସିବାକୁ? ହଁ, ଦେଖନ୍ତୁ କେମିତି ବସିଛନ୍ତି ଏଇଠି ଉପରେ। ଓ ଦେଖ ଦେଖ, ବସ୍ତା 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 ସବୁ। ସେ ଦୁଇଟା ସେଠି ଚାରିଟା, ଏଠି ଚାରିଟା, ଆଠଟା, ଏଠି ଚାରିଟା, ଏଠି ପାଞ୍ଚଟା, 13ଟା ତ ଆଉ ଟୋଟାଲ୍ 13ଟା, 13ଟା ହିଁ ବସିଛନ୍ତି ଏଇଠି ଆଉ ଟୋଟାଲି। ଆଉ ବସ୍ତା ବସ୍ତା ମଜା କରୁଥା। ସେପଟେ ଦେଖନ୍ତୁ ପାଖରେ ଏପଟେ ସିନେରୀ ଆମର ଏଇଠି କିନ୍ତୁ ବର୍ଷା ଉଠେଇଛି ଆଉ ପାହାଡ଼ର ମଜା ନେଉଛନ୍ତି ଆଉ ସେମାନେ। ଆଉ ସେଇଟା ଫିଙ୍ଗିଦେ, ବେକାରରେ ଖାଇକି ସବୁ। ଦେଖି ଦେଖି କେତେ ବଡ଼, ମୁଁ ଗୋଟେ ଫିଙ୍ଗିଦେବି। ହେଇ ଏଇ ଦେଖା କେତେ ପଳେଇଲା, ଫିଙ୍ଗିଦେଲୁ। ସେଟା ଖାଇଲେ ଦେହ ଖରାପ ହବ। ଜଲ୍ଦି ନେଇ ଚାଲ, ସିଏ ନହେଲେ ପାଗଳ ହେଇଗଲାଣି। ଦେଖେ କୋଉଠୁ ଗଛରୁ ଛିଡ଼େଇକି ଖାଇଲାଣି ହେଲା। ଦେଖେ, ଗୋଟେ ଗଛରୁ ପତ୍ରଟେ ଛିଡ଼େଇ ଦେଇଛି ହେଲା। କୋଉ ଗଛରୁ କହିଲୁ? ଏଇ ଗଛରୁ। ତାକୁ ବୋଲା ଖାଉଛି ତାର ହେଲା। ତାକୁ ଦେଇଦେ, ଘାସ ଦେଇଦେ, ସେ ଭିତରେ ଦେଇଦେ, ତାକୁ ଖାଇଦଉଛି। ଯା ଖା ଯା। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ନା? ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ତାକି ମୋତେ ଆହୁରି ଇଚ୍ଛା ହେବ ନୂଆ ନୂଆ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, କାଲି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।